ଚରଣ ଭାଇ।
କଣ ହେଲା ବି?
କଣ ବସି ଭାବୁଛୁ? ଆମେ ତ କୁଡ଼ିଆ, କାହାର ଖଟିତେ ଯାଇପାରିବାନି। ଆମେ କାହାର ସାଙ୍ଗେ ଚିତା କାଟିଲେ ଆମେ ଚଳିବା? କଣ କିଛି ଭାବିଲୁ ନା ନାଇଁ?
ଠିକ କଥା କହିଲୁ। ମୋ ନାଁ କଣ? ଚିତାକଟା ଚରଣ ଦାସ। ହେଲା, ଏମିତି ଜଣକୁ ମାରିବା, ତାର ଇଚ୍ଛା ନଥିବ, ଆମେ ତାକୁ ଗୋଡେଇ ପୋଡେଇକିରି ମାରିବା।
ସେମିତି ଲୋକ ସିନା ମିଳିଲେ।
ମୁଁ ରଖିଛି ନା ଆଉ। ଏଇ ଦେଖେ।
ହଁ?
ତୋର ବିଶ୍ୱାସ ହଉନି ଟି?
ନା।
ଏରେ ଅନଲାଇନରେ ଲୋକ ଏତେ ଚାଲାକ ହେଇକିରି ଲକ୍ଷାଧିକ ଟଙ୍କା ଲୋକ ଲସ୍ କରିଛନ୍ତି। ଆମ ଗାଁରେ ଯୋଉ ନଖିଆଇ ଅଛି, ତା ମାଇପ ମାନେ ଭାଉଜ ପଳେଇଛି ଆଉ ଜଣଙ୍କ ସାଙ୍ଗରେ। ଆମେ କଣ କରିବା, ତୁ ମୋ ସାଙ୍ଗରେ ଖାଲି ପାଳି ଦେବୁ, ହେଲା? ମୁଁ କେମିତି କଣ ପଇସା 2000 ଆଦାୟ କରିବି ସେଟା ହଉଛି ମୋ ଦାୟିତ୍ୱ। ଆମେ ଆରାମରେ 4 ଦିନ ଖଣ୍ଡେ ଚଳିବା।
ଆଉ ଶୁଭ ଘର ବିଳମ୍ବ କାହିଁକି? ଚାଲୁନ, ଚାଲ।
ଟିକେ ଭାଉଜ କହିଲେ ଟିକେ ପାଣି ଗ୍ଲାସ ଆଣିବ।
ଆଉ ଭାଉଜ ଅଛି, 3 ଦିନ ହେଲା ଗଲାଣି, 3 ଦିନ ହେଲା ଗଲାଣି ସେ ଟୋକା ସାଙ୍ଗରେ।
କଣ ତୁ କହୁଛୁ? ତ ମୁଣ୍ଡ ଫୁଣ୍ଡ ଠିକ ଅଛି? ଏଇ ଯୋଉ କଥା ଗୁରାକ, ହଁ, 3 ଦିନ ହେଲା ଗଲାଣି। ଭାଉଜ ତ ଲକ୍ଷ୍ମୀ ପ୍ରତିମା ଭଳିଆ ଲୋକ। ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ମୁଁ ଦେଖିଲେ ଭାଉଜ କଥାଟା ମୋର ମନେ ପଡେ। କହିଲା 3 ଦିନ ହେଲା ଗଲାଣି। ପୁରା କୁଆଡେ କଥା ଗୁରା।
ଆଉ ମୁଁ କଣ ମିଛ କହୁଛି?
ମାନେ ଆଉ ଉଦାହରଣ?
ଉଦାହରଣ ଦେଖୁନୁ, ଏଇ ଚୁଲି ଭାଙ୍ଗି ଦେଇଛି ମୁଁ, ଓଳା ପହଁରା ନାହିଁ, ଘର ଦ୍ୱାର ସେଇଠି ପଡ଼ିଛି, ମୁଁ ପଦାରେ ବସି ସେଇ ତାରି କଥା ଭାବୁଛି। କାହିଁ ତୁ ଗଲୁ ଲୋ ମତେ ଛାଡ଼ିକିରି? ପୁଣି ଧରମ ଭାଇ ସାଙ୍ଗରେ, ଛି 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 ଛି।
ବୁଝିଲୁ ନଖିଆଇ?
ହଁ।
ନା, ମତେ ଲାଗୁଛି ଭାଉଜ କିଏ କରିଦେଇଛି। ମାନେ ତୁ ନଥିଲା ସମୟରେ ଭାଉଜ କିଏ ଗୋଟେ କରିଛି।
କଣ କରିଛି ମ?
ଆରେ ଔଷଧ, ଔଷଧ।
ହଁ, ଔଷଧ କିଏ କରିଛି?
ହୁଁ।
କେଜାଣି କରିଥିଲେ କରିଛ, ମୁଁ କଣ ଜାଣୁଛି?
ନଖିଆଇ, ଭାଇଟା ହେଲୁ, କହି ହଉନି ତତେ, ଖାଲି ସହିଯିବାକୁ ପଡୁଛି ଆଉ।
ହଁ, ବୁଝିଲୁ ନଖିଆଇ, ମତେ ମୂଳରୁ କହିଲୁ କଣ ହେଇଥିଲା, ଗୋଟେ ଡିଟେଲ୍ସ ମତେ କହିଲୁ।
ଏଇ ଶୁଣୁ।
ଉଦାହରଣ।
ଶୁଣୁ, ସେ ଟୋକା ମଝିରେ ମଝିରେ ଭିତରେ ଭିତରେ ଘରକୁ ଆସେ।
ଆଚ୍ଛା।
ହସ ଖୁସି ହୁଅନ୍ତି। ହଁ ତ, ଧରମ ଭାଇ କଥାଟା ହଉଛି ଆଉ କଣ।
ହଁ ହଁ
ମୁଁ ବିଲକୁ ଯାଇଛି, ଆରେ ମୁଁ ବିଲରୁ ଆସି ଦେଖିଲା ବେଳକୁ ଦି ଜଣ ଯାକ ନାହାନ୍ତି।
ହଁ।
ହଁ ବା।
ନଖେଇ, ତୁ ଯୋଉ କଥା କହୁଛୁ ମତେ କାହିଁ ବିଶ୍ୱାସ ହଉନି।
ହଁ?
ନା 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 ନା।
ଦେଖୁନୁ, ଦେଖେ ଭିତରେ ପଶି ଦେଖୁନୁ।
କଣ ଦେଖିବି? ଘରଟା ପୁରା ଅଲଗା ଅଲଗା ବାସ୍ନା ହଉଛି। ମୁଁ ଯାଇ ଘର ଭିତରେ ଦେଖେ।
ନଖିଆଇ, ମୁଁ ଯେତିକି ଜାଣିଛି ଭାଉଜ ତ ସେମିତିଆ ଲୋକ ନୁହନ୍ତି।
ଆରେ ନୁହେଁ ଯେ, ତୁ କଣ କହୁଛୁ? ରାତିରେ ଶୋଇଲେ ମୁଁ ଗୋଡ଼ ହାତ ଟିକେ ସଲସଲ ନ କଲେ ତାକୁ ନିଦ ହବନି। ସିଏ ଏମିତି କରିବ ବୋଲି ମୁଁ ଜାଣିଛି? ମୋ ଭାଗ୍ୟ।
ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା ନଖିଆଇ, ସର୍ବନାଶ ହେଇଗଲା। ମୁଁ ଯାହା ଭାବୁଥିଲି ସେଇଆ ହେଲା।
କଣ ହେଇଛି କଣ?
ଭାଉଜ କିଏ ଗୋଟେ କରିଛି।
ହେ, ଭାଷା ଠିକ କରି କହ।
ଆରେ ଔଷଧ।
ସେଇ କଥାଟା କହୁନୁ।
ଦେଖ।
ଦେଖିବା।
ଦେଖ ନଖେଇ, ଦେଖ, ଦେଖୁ ତ ଫୁଲ, ଅବିର, ଗୁଆ ସବୁ ଦେଖ।
ହଁ ରେ ହେବ, ମତେ ବି କାହିଁ ସେମିତି ଲାଗୁଛି।
ଆଚ୍ଛା ନଖିଆଇ, ତୋର ଅଗ୍ନି କଣ ଫାଟିଛି?
ହଁ, କିଛି ଦିନ ଫାଟିଛି ଆଉ।
ହଁ, ମୋ ସନ୍ଦେହ ଠିକ ଆଉ, ସିଏ ଭାଉଜକୁ କରିଛି।
କଣ?
ଔଷଧ।
ମତେ ତ ସେମିତି କିଛି ଲାଗୁନଥିଲା।
ଔଷଧଟା ତୁ କରିପାରିଲୁନି ବୋଲି ସିଏ ଭାଉଜକୁ କଲା।
ନଖିଆଇ, ତତେ କିଛି ଦିନ ହେଲା ଝାଡା ହଉଛି କି?
ହଁ, ଟିକେ ଟିକେ ଶୁଳା ଝାଡା ହଉଛି।
ଏ, ଜାଣିଲୁ ହେମା, ଆ, ସେ ପୁରା ହେମାଳ କରିଦେଇଛି ଆଉ।
ମୋ ଝାଡା ସହିତ ସେ ଔଷଧର ସମ୍ପର୍କ କଣ ମୁଁ ବୁଝିପାରୁନି।
ଏଟା କି ଅଜବ ଲୋକ ନଖେଇ। ଆରେ ଉକ୍ତ ପଦ୍ୟାଂଶ ବା ସାହିତ୍ୟ ବହିରୁ ଆଇଛି, ମାନେ ତୁ ବୁଝିପାରୁନୁ କି ସେ ବା ଔଷଧ କରିଛି।
ଶ୍ୱଶୁର ପୁଅ ବାସନ୍ତୀ କଣ କରିଦେଇଛି ଆଉ।
ଆରେ ତୁ କଣ କହୁଛୁ ନଖେଇ? ଆରେ ତୋର ଅଗ୍ନି କଣ କାତ ଫାଟିବା, ଶୁଳା ଝାଡା ହବା, ତକିଆ ତଳୁ ତୋର ଔଷଧ ବାହାରିବା, ତାମାନେ କଣ? ତାମାନେ ସେ ଭାଉଜକୁ ବହେ କରିଛି।
କଣ କରିଛି?
ଔଷଧ।
ସିଏ ମତେ ଛାଡି କୁଆଡେ ଯିବା କଥା ନୁହଁ, ମୋ ପାଖରେ ବହୁତ ଶାନ୍ତି।
ଦେଖୁଛୁ ଲୋକଟା କେମିତି ବ୍ୟସ୍ତ ହେଇପଡ଼ିଲା, ଦେଖୁ କେମିତି ଖିନିମିନି ହେଇକିରି ବୁଢା କାଳେ କାନ୍ଦୁଛି। ଏକୋଇଶିଆ ଛୁଆ ବି ଏମିତି କାନ୍ଦିବନି। ଆଚ୍ଛା ନଖିଆଇ, ମତେ କହ, ଯଦି ଭାଉଜ ଘରକୁ ଆସିବେ, ମାନେ ଆମ ଘରକୁ ଆସିବେ, ତୁ ରଖିବୁ ତ?
କି କଥା କହୁଛୁ ଚରଣ, ସେ ମୋ ସ୍ତ୍ରୀ, ମୁଁ ତାକୁ ରଖିବିନି?
ତାହେଲେ ଠିକ ଅଛି।
ହଁ।
ଠିକ ଅଛି, ଆଉ ହେଲା ଆଉ।
ହଁ।
ହେମା, ଲଗା ବାବୁସାନ ବାବାକୁ ଲଗା, ଫୋନ ଲଗା।
ଆରେ ହେ, ବାବୁସାନ କଣ ଫିଲ୍ମ ଛାଡିକି ବାବା ହେଇଗଲାଣି?
ଏଇ କୋଉଠି ପଥର ଆଣିଲୁ, ମୁଣ୍ଡଟାକୁ ପିଟି ଦେ। ଇରେ ବାବୁସାନ ସେ ହିରୋ, ସିଏ ଅଲଗା। ବାବୁସାନ ବାବା ଯେ ଖଣ୍ଡଗିରି ପାତି ମାଙ୍କଡ ଯୋଉଠି ନୁହଁ ନାଚନ୍ତି, ସେ ସେଇଠି ସେ ବାବା ଅଛନ୍ତି।
ହଁ ହଁ
ହେଲା, ମୁଁ କନଫର୍ମ, ସେ ବାବା ଭାଉଜକୁ କଲେ ହବ।
ହଁ, କଣ କଲେ?
ମାନେ ଔଷଧ, ଔଷଧ।
ସେଇଟା ଲଗେଇକିରି କହୁନୁ।
ସିଏ ଆମକୁ କରିଛି ମାନେ ଆମେ ତାକୁ କରିବା।
କଣ?
ଔଷଧ?
ହଁ, ଔଷଧ, ଔଷଧ।
ଲଗା ଲଗା, ଫୋନ ଲଗା, ଫୋନ ଲଗା। ଆରେ ଯା ବା, ବାବୁସାନ ବାପାକୁ ଫୋନ ଲଗା, ଲଗା, ଲଗେଇ କଥା ହେଇଯା, କଥା ହେଇଯା।
ଚରଣ, ଏତିକି କାମ ମୋ ପାଇଁ କରିଦେ, ଭଗବାନ ତୋର ବହୁତ ମଙ୍ଗଳ କରିବେ।
ନଖିଆଇ, ତୁ ମତେ ଜମା ଚିହ୍ନି ପାରିଲୁନି ଆଉ। ବିଶ୍ୱାସ କର ନଖିଆଇ। ଆଜ୍ଞା, ଟାଇମ କେତେ ହେଲା? 10ଟା 1। କାଲି ଠିକ 10ଟା 11 ବେଳକୁ ତୁ ମନା କରୁଥିବୁ, ଭାଉଜ ତତେ ଦବ।
କଣ?
ଆରେ ରୋଷେଇ ବାସ କରିକି ବାଢିକି ତୋ ଆଗରେ ପୁରା ଥୋଇଦବ, ଆସ ସ୍ୱାମୀ ଖାଅ। ଆଉ ଦେଖିବୁ, ଦେଖେ କଣ ହଉଛି।
ଭାଇ।
ହଁ।
କଥା ହେଇଗଲି ଅଙ୍କୁନ ବାବା ସହିତ।
ହଁ।
ଆଜି ରାତିରେ ପୂଜା ପଟଳ ହବ।
ଆଉ ତାହେଲେ ପୂଜା ପୂଜା ସବୁ ହବ ଆଜି ଆଉ। ନଖିଆଇ, ଆଡଭାନ୍ସ, ଆଡଭାନ୍ସ କାଟ, ଆଡଭାନ୍ସ ଦବାକୁ ପଡିବ ନା।
କେତେ ଟଙ୍କା ଦେବୁ? ଯାହା ଅଛି ଦେଇ ଯା, ଯାହା ଲାଗିବ ପଇସା ମୁଁ ଦେବି। ବହୁତ ଜିନିଷ ଓଭର କରିପାରିବ। ଦେ ଗଣ, ଯା ତୁ, ମୁଁ ଗଣିବିନି, ତୁ ଗଣିକି।
ଠିକ ଅଛି, ଆଉ 1800 ଟଙ୍କା ଅଛି ଆଉ ହେଲା। ଚାଲ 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 ଚାଲ, ଦେଇଦବା, ଚାଲ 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 ଚାଲ।
ମନେ କରି କାମ କରି ମତେ ଖବର ଦବୁ।
ହଁ।
Cheers। ବୁଝିଲୁ ଚରଣ ଭାଇ, ନଖିଆ ଯାଉଥିଲୁ ଆମେ ଯୋଉ 2000 ଟଙ୍କା ଆଣିଥିଲୁ, 4 ଦିନ ଚଳିଗଲେ, ଏବେ କେମିତି ଚଳିବା?
ବିଶ୍ୱାସ କର ତୁ ହେମା, ସତରେ ତୁ ଏ ଶୀତ ଦିନେ ପୁରା ଆଉ ହେମାଳ ହେଇଯାଉଛୁ। ଯେ ପର୍ଯ୍ୟନ୍ତ ଏ ଚିତା କଟା ଚରଣ ଦାସ ଅଛି, ସେ ପର୍ଯ୍ୟନ୍ତ ଏ ସଂସାର ଚିତା କଟା ପ୍ରଥା ଯିବ ନାହିଁ। P P P P P P. ର, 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 ଗୋଟେ ଫୋନ ଆଇଲେଣି। ଏ କହୁ କହୁ ଶୈତାନ ହାଜିରି ଆଉ।
ଏ ତ ନଖିଆ ଦି।
ବାସ୍, ର, ପାଟି କର, ପାଟି କର। ଭାଇ।
ଆଉ ବାପା, କାଲିଠୁ ତ ଗଲୁଣୁ, କଣ କେମିତି ପଇସା ପତ୍ର ଦେଲି, କଣ ମନର ଅସୁବିଧା ଅଛି କି ମତେ କହୁନୁ। ହଉ, ଏ କଣ ହେଲା ମୋ କଥା ଟିକେ ବୁଝିକି କହ ବାପାଟା, ବା ତ ଧର୍ମ ହବ।
ଓହୋ, ଆରେ ବାବା ପରା ଖଣ୍ଡଗିରି ବାବା, ବିଶ୍ୱାସ କରିବନି ଭାଇ, ସେ ଏକା ଗୋଟେ ଔଷଧ ଖୋଜୁଛନ୍ତି, ବୁଝିଲ କି? ଆମର ଯୋଉ ମାନେ ଐରାବତ ଗଜ ମାନେ ହାତୀ, ତାର ଝାଡ଼ାଟା ଦରକାର। ପୁଣି ଅମାବାସ୍ୟା ରାତିରେ ପୁଣି 3 ଥର ସେ ଝାଡ଼ା ବସିଥିବ, ମଝି ଝାଡ଼ାରେ ଟିକେ ନାକୁ ନେଇକି ଆସିଲେ ସେ ସେଇଟାକୁ ଟିକେ ଇଏ କରିବେ। ସେ କାର୍ଯ୍ୟ ସରିଗଲା ପରେ ଭାଉଜ ତମକୁ ଦଉଥିବେ, ତମେ ମନା କରିଦବ।
ହଉ ହଉ, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି ରେ। ହଉ ହଉ ହଉ, ରହୁଛି, ମତେ କହିବୁ, ଫୋନ କରିବୁ। ହଉ ହଉ, ରହିଲି, ହଉ ହଉ।
ହେଇ, କଣ?
ଗୋଟେ ନୂଆ ବକରା ଦେଖ, ଏ ବକରା କେତେ ଦିନ ଚଳିବା ଆମେ?
ଓହୋ, ନୂଆ ବକରା ମୁଁ ସେଟିଂ କରିସାରିଛି ନା ଆଉ।
ଆଁ?
ଆଉ ଏଇଠି ଆମର ଗାଢା କଣ ଯେ ସୁନା ଦୋକାନ କରିନି ଆନା ବ୍ରହ୍ମପୁର ଆସିକିରି ତା ବେପାର ଚାଲିଛି।
କୋଉଠି?
ଆଉ ଟିକେ ବେପାର ବଢିବା ପାଇଁ ସିଏ ମତେ ଥରେ କହୁଥିଲା, ଆମେ ଏବେ ତା ପାଖକୁ ଯିବା, ତାଠୁ 4-5 ହଜାର ଆଣିବା। ଇଏ ତ 4000 ଭାଇ ଦେବେ ନଖିଆଇ। ସଇଲା, ଆମର 6-7 ଦିନ ଆରାମରେ ଗଡ଼ିଯିବ। ତୁ କାଇଁ ବ୍ୟସ୍ତ ହଉଛୁ? ପକା ପକା, ଲାଷ୍ଟ ବ୍ୟାଟ, ପକା ପକା ପକା। ଚାଖଣା ନାହିଁ, ତୁ ଗୋଟେ ବେକାରିଆ ଲୋକଟା।
ଗୋବିନ୍ଦାୟ ନମଃ ବାସୁଦେବାୟ ବ୍ୟାକଟସାୟ। ଭଗବାନ କରିବା କଥା ମଣିଷ ସେଟା କି ପ୍ରକାର ବନ୍ଦୋବସ୍ତ କରିଛନ୍ତି ଇଏ ଯେ ବ୍ୟାପାର ବାଟା ନାହାନ୍ତି।
ସେ ଚରଣ ଦାସ ଆନା ଆସିବ ବୋଲି କହିଥିଲା, କଣ ଗୋଟେ ବନ୍ଦୋବସ୍ତ କରିବ। ତା କେତେବେଳକୁ ଆସିବ, ମୁଁ ଦୋକାନଟା ଖୋଲିକି ତାକୁ ଅପେକ୍ଷା କରିବାକୁ ପଡ଼ିବ। କଣ କରିବ? ବନ୍ଦୋବସ୍ତ କି ପ୍ରକାର ହଉଛନ୍ତି, ବ୍ୟାପାର ବାଟା ଚାଲୁନାହାନ୍ତି, ମୁଣ୍ଡ ଖରାପ ହେଲାଣି, ହେଲା କଷ୍ଟମର ଡାକି ଆସୁନାହାନ୍ତି। ସନ୍ଧ୍ୟା ପରେ ଏଇଟା ଟିକେ ତ ବଢିଯାଇଛି, ସେଇଥିପାଇଁ ଆସିଛି।
ନାମ ଗୋବିନ୍ଦାୟ ଶିବାୟ। ହେ ପ୍ରଭୁ, ଓହୋ ହୋ, ଶଲା ସକାଳ ପହରୁ ଆସିକିରି ବସିଲାଣି ମଣିଷ ଧୂପ ଫୂପ ଦେଇକି। ସେ ଚରଣ ଗାରୁ ଦାସ ବାବୁ ଆସିବେ ବୋଲି କହିଥିଲା ଏ।
ଆସିବ, ଆସିଗଲୁ।
କଣ ଆପଣଙ୍କ ଅପେକ୍ଷାରେ ଥିଲା ଏ ଆଜ୍ଞା। ସତ କଥା ଚରଣ ଦାସ ବାବୁ, ମୁଁ ତୁମରି ଆସିବା ବାଟକୁ ଚାହିଁକିରି ରହିଛି।
ଆମେ ପା ତମର କେମିତି ମାରିବୁ ସେଇ ବିଷୟରେ ଭାବୁଥିଲୁ।
କେଉଁଟା ମାରିବ ଏ?
ହଁ, ମାରିବ ନା, କେମିତି ତମର ବେପାରଟା ବଢିବ ସେଇ ଉଦ୍ଦେଶ୍ୟ ଆମେ କରୁ।
ହଁ ମ, ସେଇ କଥାଟା ମୁଁ ଭାବୁଥିଲି କି ସେଇ ବନ୍ଦୋବସ୍ତଟା ଆପଣ ଭଲ କି କରନ୍ତି, କରିପାରିବେ, ଜଲ୍ଦି ଟିକେ କରିବେ।
ଆମେ ପା ସେଇଥିପାଇଁ ଆସିଛୁ।
ବୁଝିଲ ଆନା ବାବୁ, ତମର ଏଇଠି କାହିଁ ହେଲିକପ୍ଟର ଓହ୍ଲେଇଲା ଭଳିଆ କାହିଁ ସେମିତି କିଛି ଲ୍ୟାଣ୍ଡ କଲା ଭଳିଆ କାହିଁ କିଛି ସୁବିଧା ନାହିଁ?
ହେଲିକପ୍ଟର କଣ হবে?
ହେଲିକପ୍ଟର କଣ ହବ? ଆମର ଯୋଉ ବାବା ମାନେ ବାବୁସାନ ବାବା ଯୋଉ ଖଣ୍ଡଗିରିରେ ଅଛନ୍ତି, ସିଏ ଯୋଉ ତମକୁ ଯୋଉ କରା କରିବେ।
କଣ କରିବେ?
ଔଷଧ, ସେ ଔଷଧର ଯୋଉ ପ୍ରାଦୁର୍ଭାବରେ ତମର ଯୋଉ ବେପାର ହୁତୁ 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 ହେଇକି ଯୋଉ ବଢିବ, ବଢି ସାରିଲା ପରେ ବିଶ୍ୱାସ କରିବନି, ଓଡିଶାର ଲାଲଚାନ୍ଦ ମାଲିକକୁ ତମେ ବିଜନେସରେ ଟପି ପଳେଇବ। ତାପରେ ଅଟୋମେଟିକ ସିଏ ହତୋସ୍ତା ହବେ, ସିଏ କହିବେ କିଏ ବିଜନେସରେ ମତେ କିଏ କ୍ରସ୍ କଲା? ଯେତେବେଳେ ବିଜନେସଟା କ୍ରସ୍ ହେଇଯିବ, ଲାଲଚାନ୍ଦ ମାଲିକ କିଏ? ସଞ୍ଜୟ ହଂସ।
ସିଏ ସେଇଠୁ ତମ ପାଖକୁ ଅଟୋମେଟିକ ଆସିବେ। ଆସିଲା ପରେ ସେ କେମିତି ଆସିବେ? ଯଦି ତମ ପାଖକୁ ଆସିବେ, କେମିତି ଆସିବେ? ଫ୍ଲାଇଟରେ ଆସିବେ, ନହେଲେ ହେଲିକପ୍ଟର ଆସିବେ।
କଣ କହୁଛନ୍ତି ଚରଣ ବାବୁ? ସଞ୍ଜୟ ହଂସ ମୋ ଦୋକାନକୁ ଆସିବେ?
ତମେ ବାବୁସାନ ବାବାଙ୍କ ମହିମା ଜାଣିନ।
ବାବୁସାନ ବାବା ସେ ତମକୁ ଥରେ କରିବେ ମାନେ ତମେ ଜମା ଭୁଲି ପାରିବ।
କଣ କରିବେ?
ଔଷଧ।
ଓ।
ସେଇ ବେପାର ତ ଉତୁ ଦେଇ ପଡିବ। ତାପରେ ସଞ୍ଜୟ ହଂସ ଆସିକିରି ସେ ତ ତମକୁ ଖାଲି ତାଙ୍କ ମାଲ ଓରା ତମକୁ ଖାଲି ଦେବେ, ଆଉ ତାପରେ ପଡିବ ଯେ ବେପାର ହୁତୁ ଦେଇ ପଡିବ। ଆଉ ଆଡଭାନ୍ସ 5000 କାଟ।
କଣ 5000 ଟଙ୍କା?
ମାନେ ଆଡଭାନ୍ସ 5000 ମାନେ ସେ କେବଳ ଟ୍ରାଭେଲିଂରେ ବାବାଙ୍କ ଖର୍ଚ୍ଚରେ ଲାଗିବ। ଆଉ ତାପରେ କାମ ହେଇସାରିଲା ପରେ ତମେ ତାପରେ ପୁଣି ଆଉ ପଇସା ଦବ। ଏଇଟା କେବଳ ଆଡଭାନ୍ସ ଟ୍ରାଭେଲିଂ ଖର୍ଚ୍ଚଟା। ଦେଖ କଣ ହେଇଛି, ବାବାଙ୍କର ଏଇ ଯୋଉ କାମ ଆପଣଙ୍କର ଯୋଉଟା ହବ ସେଇଟା ଏଠି ଆମର କଳା ଭାଲୁ ଅଛନ୍ତି, ଧଳା ଭାଲୁ ଯିବେନି କେବେ ଓଡ଼ିଶା ଦେଖିଛ? ଯାଇକି ଜାମ୍ମୁ କାଶ୍ମୀର ସେ ବରଫାସନ ଅଞ୍ଚଳରେ ସେ ଅଛନ୍ତି, ବସବାସ କରୁଛନ୍ତି ଧଳା ଭାଲୁ। ସେଇ ଧଳା ଭାଲୁ ଯାଇ ତାର ଅଣ୍ଡକୋଷକୁ ଆଣି, ଅଣ୍ଡକୋଷ ବି ଦରକାର ନାହିଁ, ସେଇଟା ଯୋଉ ଦିଟା ଗୁଆ ଥାଏ ଅଣ୍ଡକୋଷରେ, ବାଁ ପଟ ଗୁଆଟା ଦରକାର, ଡାହାଣ ପଟ ଗୁଆଟା ବଡ। ବାଁ ପଟ ଗୁଆଟାକୁ ଚୂର୍ଣ୍ଣ କରିବେ, ସେ ଚୂର୍ଣ୍ଣ କରି ତମକୁ ଘୂର୍ଣ୍ଣ କରିକି ତମକୁ ଆଣିଦେବେ, ତମେ ତାକୁ ପାଦୁକ ଭଳିଆ ପାଇବ।
ଦୋକାନରେ ଧଳା ଭାଲୁର ଅଣ୍ଡକୋଷକୁ ଆଣିକିରି ଆମକୁ ଦବ?
ବେପାର ପାଇଁ ଲୋକ ବିଷ ଖାଇ ଦଉଛନ୍ତି, ତମେ ଅଣ୍ଡକୋଷ ଖାଇବନି, ଧଳା ଭାଲୁର ଅଣ୍ଡକୋଷ ଖାଇବନି? କି ଅବାଗିଆ ଲୋକ ତମେ ମାନା, ମୁଁ କିଛି ବୁଝିପାରୁନି। ଲୋକ ବେପାର ପାଇଁ ପାଣି ଭିତରେ ଗଣ୍ଡାର ଅଣ୍ଡକୋଷକୁ ଖାଇ ଦଉଛନ୍ତି। ହଁ, ସିଏ ପୁଣି ଗରମ ଗରମ ଲାଗୁଛି, ଇଏ ଥଣ୍ଡା ବରଫ ଆସୁଛନ୍ତି ପୁରା ଥଣ୍ଡା, ସେ ଅଣ୍ଡକୋଷକୁ ତମେ ଖାଇପାରିବନି, ତମର ବେପାର ହବ? ଲାଲଚାନ୍ଦ ମାଲିକ ଆସିବ ତମକୁ ମାନେ ଜିନିଷ ଦବ, ଏଟା କି କଥା? ତା ଭିତରେ ଏ ତ ଗଲା ଟ୍ରାଭେଲିଂ। ତାପରେ ଯେତେବେଳେ ତମର ବେପାର ବଢିବ, ଖୁସିରେ ବାବୁସାନ ବାବାକୁ ତମେ ଆହୁରି ପୁଣି ପାରିଶ୍ରମିକ ଦବ। ଏଟା କଣ କହୁନ, ଏଇଟା କଣ ଆମର ଖର୍ଚ୍ଚ? 5000 ଟଙ୍କା ବାବା ନେବେ, ଆଉ ଯାହା ଖୁସିରେ ଆମକୁ ଯାହା ଦବ। ଆଉ
କଣ କରିବା, ବଡ ବନ୍ଦୋବସ୍ତ ବ୍ୟାପାର ନାହାନ୍ତି, କ୍ୟାଶ ନାହାନ୍ତି।
ଆଉ ଫୋନ ପେରେ ସବୁ ସେ ସୁବିଧା ମୋ ପାଖରେ ଅଛି।
ଚାଲ ବୋଉ, ମୋର କାମଟା ହେଇଯିବ ନା?
ହେଇକିରି ହେଇଗଲା, ଆଉ ତମେ ଆଉ କାହିଁ ଚିନ୍ତା କରୁଛ? ଖାଲି ଠାକୁରଙ୍କୁ ଡାକ, ଜାମ୍ମୁ କାଶ୍ମୀରରେ ସେ ଧଳା ଭାଲୁଟା କେମିତି ଦେଖାଯିବ, ସିଜିନ ନା କି କୁଆଡେ ପଳେଇଯିବ। ହେଲା, ଆମେ ବ୍ୟବସ୍ଥା କରୁଛୁ, ଖାଲି ତା ଗୁଆଟା ଦରକାର। ହେଲା, ଚାଲ ଚାଲ ଚାଲ।
ଜୟ ଗୋବିନ୍ଦ ପ୍ରଭୁ, ମୋ କାମ କେମିତି ଜଲ୍ଦି ହେଇଯାଉ।
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ବା ସବୁ ବ୍ୟବସ୍ଥା କରିସାରିଛି, ତୁ ଖାଲି ଆଡଭାନ୍ସ ଟଙ୍କାଟା ଖାଲି ଦେଇଦେ, ଆଉ କିଛି ଦରକାର ନାହିଁ, ବୁଝିଲୁ? ଆଉ ସବୁ ମୁଁ କରିଦେବି।
ଏ ଭାଇ, ମତେ 40 ବର୍ଷ ହେଲାଣି, ଝିଅ ଟିକେ ପଟେଇ ପାରିଲିନି।
ତୁ କାହିଁକି ବ୍ୟସ୍ତ ହଉଛୁ? ବାବୁସାନ ବାବା ଅଛନ୍ତି ବା, ତାଙ୍କ ତାବିଜ ବେକରେ ପକେଇଲେ ଝିଅ ଖାଲି ତ I love you ଆସି କହିବେ।
ଭାଇ, ସତ କହୁଛ?
ସତ ନୁହଁ ଆଉ କଣ ମିଛ? ଆଉ କଣ ଏମିତି ସେମିତିଆ ତାବିଜ ନା କଣ?
ଆଉ
ବାବା ଯାଇକିରି କେନ୍ଦ୍ରାପଡାରୁ ଆଣିଛନ୍ତି, ଯୋଉଠି ଆମର ଭିତରକନିକା ନାହିଁ, ସେଇଠି କୁମ୍ଭୀର ମାନଙ୍କ ଠୁ ଅଣା ହେଇଛି। ସେ ପୁଣି ଏମିତିଆ ସେମିତିଆ କୁମ୍ଭୀର ନୁହଁ, ବଉଳା କୁମ୍ଭୀର। ତା ଭିତରୁ ତମେ ଯାଇପାରିବ? ବାବା ଯାଇ ସେଠୁ କଷ୍ଟ କରିକିରି ବଉଳା କୁମ୍ଭୀର, ପୁଣି ଅଣ୍ଡିରା କୁମ୍ଭୀରର ଧାତୁରୁ ତିଆରି ସେଇଟା। ଆଉ ତାକୁ ପକେଇବୁ ମାନେ ସେ ସାଙ୍ଗେ ସାଙ୍ଗେ ଆସି ତତେ I love you କହିଦବ।
ସତରେ?
ତାପରେ କଣ ହେଇଛି ଜାଣିଛୁ? ସେ କେମିତି ହେଇଛି? ତାଙ୍କର ଯେତେବେଳେ ତାଙ୍କର ଅଫିସିଆଲି କାର୍ଯ୍ୟକ୍ରମ ଚାଲିବ, ସେଇ ସମୟରେ ଧାତୁଟା ପଡିଗଲା। ଇଏ ସେଇ ସମୟରେ କେତେ କଷ୍ଟ କରିକି ବାବା ଗୋଟେଇକିରି ଆଣିଛି ଧାତୁଟାକୁ, ତା ଭିତରେ ଡଉରିଆ ଭିତରେ ପଡିଛି।
ସତ ନା କଣ ଭାଇ?
ମୋ ବୋପାଲୋ, ଦେଖୁ ତ।
ବୋପାଲୋ।
କଳା ଇଏରେ ଫିତାର ହବନି, ନାଲି ଫିତା ବେକରେ ଗଳେଇ ଦେ।
ବୋଉ।
ହଁ, ଏଟା 17,017 ଟଙ୍କା।
17,017 ଟଙ୍କା?
ଓହୋ, 17,017 ଟଙ୍କା, ବୁଝିପାରିଲୁ? 17,000 ଦେଇଦବୁ, 17 ଟଙ୍କା ବାକି ଥାଉ। ତାପରେ ମୁଁ ବି ଜାଣିଛି ତୁ ମତେ ଯାଚିକି ଦେଇଦେବୁ 17 ଟଙ୍କା।
ହଁ, ହଉ ହଉ, ମୁଁ ଦେଖୁଛି ଆଉ।
ହଁ, ଦେ।
ହଉ, ନେଇ ତା 17,000 ଟଙ୍କା ନେଲ, କାମ ହବ ତ?
କାମ ହବ ମାନେ ରହ, କାମ ଏମିତି ହବ, ସିଏ ପୁଣି ବାବୁସାନ ବାବାଟି ଖଣ୍ଡଗିରିର। ତୋର ଦେଖ, ଏଇଟା ଡଉରିଆ ପିନ୍ଧିଦେଲୁ ମାନେ ତୋର କାମ ହେଇଗଲା। ହେଇ ଦେଖ ବା, ଡଉରିଆ ପିନ୍ଧିବୁ ତୁ, ଦେଖ କେମିତି ଚମତ୍କାର ହେଲା, ଦେଖ ଝିଅ ଆସିଲାଣି। ଏ ଶୁଣ, ତମେ ଦି ଜଣ ଏଇଠି ଥାଅ, ମୁଁ ତାକୁ ଯାଉଛି କଥାବାର୍ତ୍ତା କରି ଖାଲି ମନ୍ତ୍ର ପାଣିଟା ଛିଦେଲେ ତାପରେ ତ ତୁ ଖାଲି ଅନେଇବୁ, ସିଏ ଅନେଇବ, ଆଖିରେ ଆଖିରେ ଖେଳ ହବ ଆଉ। ହେଲା, ଏଇଠି ଥାଅ।
ଯା, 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 ଯା।
ତୋ ମୁହଁକୁ ଦେଖି ମତେ ଲାଗୁଛି ତୁ ଅତି ସରଳିଆ ଆଉ ଭାରି ଭଲ ଝିଅଟେ। ତୋରି ହାତରେ ଗୋଟେ ଦେବ କାର୍ଯ୍ୟ ହବ, ମନା କରିବୁନି ମା, ମୁଁ ତୋତେ ହାତ ଯୋଡୁଛି।
ସେସବୁ କାମ ମୋ ଦ୍ୱାରା ହବନି।
ଦେଖ ମା, ସିଏ ହଉଛି ମୋ ସାନ ଭାଇ, ଡକ୍ଟର କହିଛି ସିଏ ଆଜି ରାତି 2ଟାରେ ଦେହତ୍ୟାଗ କରିବ, ମାନେ ମରିଯିବ। ମରିଯିବା ପୂର୍ବରୁ ମୋ ସାନ ଭାଇର ସର୍ତ୍ତ, କୌଣସି ଏକ ଝିଅ ତାକୁ I love you କରିଦଉ, ତାପରେ ସେ ଦେହତ୍ୟାଗ କରିବ।
କି ରୋଗ ହେଇଛି ଭାଇ?
ବହୁତ ବଡ, ବହୁତ ବଡ ରୋଗ ହେଇଛି, ମୁଁ କହିପାରିବିନି। ବହୁତ ବଡ ଥଣ୍ଡା ରୋଗ ହେଇଛି, ସିଏ ଆଜି ରାତି 2ଟାରେ ମରିଯିବ।
ଥଣ୍ଡା ରୋଗରେ କେହି କଣ ମଲେଣି?
ହଁ ମା, ବିରାଟ ବଡ ଥଣ୍ଡା ରୋଗ, ଇସନଫୁଲିଆ ହେଇକିରି, ତାପରେ ନେମୁନିଆ ହେଇ, ତାପରେ ସେ ବଡ ବଡ ରୋଗରେ ଆକ୍ରାନ୍ତ ହେଇଯାଇଛି। ସେ ଆଜି ମରିଯିବ ମା। କେବଳ କିଛି ନାହିଁ, ଖାଲି I love ତାକୁ କହିଦେ, ଏତିକି ହାତ ଯୋଡ଼ି ନେଉରା, ଏତିକି କାର୍ଯ୍ୟ ତୁ କର। ଏ ଛୋଟିଆ ଦେବ କାର୍ଯ୍ୟଟି କଣ ତୋ ଦ୍ୱାରା ହବନି ମା? ଆସ ମା, ଆସ, ଗୋଟେ ଦେବ କାର୍ଯ୍ୟରେ ଲାଗି ପଡ। କିଛି ନାହିଁ, ତମେ ଖାଲି ତାକୁ ଟିକେ ଖାଲି ମରିବା ପୂର୍ବରୁ ସେ ଚାହୁଁଛି I love you ଖାଲି ଟିକେ ତାକୁ କହିଦବ, ଆଉ କିଛି ଦରକାର।
ତମ କଥା ଶୁଣିକି ଭାରି ଦୁଃଖ ଲାଗିଲା। ସେଇଥିପାଇଁ ମୁଁ ମନେ ମନେ ଭାବିଛି I love you.
ଦେଖିଲୁ ନା, ଦେଖିଲୁ ନା ବାବା କେମିତିଆ କଲେ?
କଣ କଲେ?
ମାନେ ଔଷଧ। ତାପରେ ଦେଖ କେମିତି ଚମତ୍କାର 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 ହଉଛି। ପ୍ରତିଦିନ କଣ କରିବୁ, ଗୋମୂତ୍ରରେ ଆକୁ ଟିକେ ଧୁଆଧୁଇ କରିଦେବୁ, ହେଲା? ଆକୁ ଭିତରେ ପୁରେଇ କାହାକୁ ଦେଖେଇ, ହେଲା? ଯା ଘରକୁ ଯା। ଆଉ ଯୋଉ 17 ଟଙ୍କା ଅଛି ମତେ ବାଗେ ବାଗେ, ଯା ଯା ଯା।
ହଁ।
ହେଲା, ଏଇଟା 3 ମାସ ପର୍ଯ୍ୟନ୍ତ ଆମର ଚଳିବା ପାଇଁ ହେଇଗଲା।
ତାପରେ ନେକ୍ସଟ ଟାର୍ଗେଟ?
ନେକ୍ସଟ ସ୍ୱାଇଁ ଭାଉଜ। ଏବେ କଣ ସାଙ୍ଗେ ସାଙ୍ଗେ ଦେଖି ହବ? ନେକ୍ସଟ ଏପିସୋଡ ନା ଆଉ।